ଚେୟାରମ୍ୟାନ୍ ଯିଏ ଅଛନ୍ତି ରଘୁନାଥପୁର, ସିଏ ଆମର ଗୋଟେ ନିବେଦନ ପତ୍ର ଦେଇଛନ୍ତି। ଯେଉଁ ବାରମ୍ବାର ଆଶାଳୀନ ମନ୍ତବ୍ୟ ଦିଆହେଉଛି ଆମର ବିଧାୟକଙ୍କ ନାଁରେ, ଦଳ ବିଜେଡ଼ି ଦଳ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଇଏ କରିକିନା ତାଙ୍କ ବିଷୟରେ ଯେଉଁ ଆଶାଳୀନ ମନ୍ତବ୍ୟ, ବାରମ୍ବାର ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଉଛି, ସୋସିଆଲ ମିଡ଼ିଆରେ ବହୁତ ସାରା ମାନେ ଗୁଜବ ଟାଇପ୍ର ମେସେଜ ଫରୱାର୍ଡ଼ କରାଯାଉଛି, ତାର ଇଏ ପାଇଁ ଆମେ ଆସିଥିଲୁ ନିବେଦନ କରିବା ପାଇଁ ଯେ ପୋଲିସ ପ୍ରଶାସନ ତା ଉପରେ ଆମର ବିଶ୍ୱାସ ଅଛି, ବିଧାୟକଙ୍କର ବିଶ୍ୱାସ ଅଛି, ଦଳର ବିଶ୍ୱାସ ଅଛି। ଆଉ ସିଏ ତାଙ୍କର ତଦନ୍ତ କରିଛନ୍ତି। ସେ ସମ୍ପୂର୍ଣ୍ଣ ବିଷୟବସ୍ତୁ ତଦନ୍ତ ଭିତରେ ହିଁ ଅଛି। ଯେପର୍ଯ୍ୟନ୍ତ ତଦନ୍ତ ଆଜ୍ଞା ପୁରା ନ ହେଇଛି, ସେ ପର୍ଯ୍ୟନ୍ତ ଆଉ ଏଇଟା ପ୍ରମାଣିତ ନ ହେଇଛି ଯେ ବିଧାୟକଙ୍କର ଆ ଦେହରେ ଭୂମିକା ଅଛି ବୋଲି ଆ ଦେହରେ ସିଏ, ତେଣୁକରି ସେ ପର୍ଯ୍ୟନ୍ତ।
ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ନାମରେ ବିରୋଧୀମାନଙ୍କ ପକ୍ଷରୁ ବ୍ୟାପକ ଅପପ୍ରଚାର କରାଯାଉଥିବାରୁ ଏହାକୁ ବିରୋଧ କରି ତିର୍ତ୍ତୋଲ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ପ୍ରତିନିଧି ଦଳ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଓ ଆଗକୁ ଯଦି ଏଭଳି ଅପପ୍ରଚାର କରାଯାଇ ବିଧାୟକଙ୍କୁ ନିନ୍ଦିତ କରାଯାଏ, ତେବେ ଜିଲ୍ଲା ଏସ୍ପିଙ୍କୁ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଏହି ପ୍ରତିନିଧି ଦଳରେ ରଘୁନାଥପୁର ବ୍ଲକ ବେହେରା, ବ୍ଲକ ମହିଳା ବିଜୁ ଜନତା ଦଳ ସଭାପତି ଶାନ୍ତିଲତା ଦ୍ୱିବେଦୀ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସମ୍ପାଦକ ତୁଷାରକାନ୍ତ ବିଶ୍ୱାଳ ପ୍ରମୁଖ ଏସ୍ପିଙ୍କୁ ସାକ୍ଷାତ କରି ଅଭିଯୋଗ ପତ୍ର ପ୍ରଦାନ କରିବା ସହ ବିଧାୟକଙ୍କ ବିରୁଦ୍ଧରେ ଅପପ୍ରଚାର ଚଳାଉଥିବା ବିରୋଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ।
ଯୋଉ କ'ଣ ଏସପିଙ୍କୁ ଜଣେଇଲେ?
ଆଜି କାଲି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କର୍ମୀମାନଙ୍କର ଆଉ ଯେତିକ ସରପଞ୍ଚ, PS member ଥିଲେ ଆମ ବିଜୁ ଜନତା ଦଳ, ସମସ୍ତଙ୍କର ଗୋଟେ ବୈଠକ ଥିଲା। ବୈଠକର ଆଜ୍ଞା ଉଦ୍ଦେଶ୍ୟ ଏହା ଥିଲା ଯେ ଯେହେତୁ ବିଧାୟକଙ୍କର ଏ ଯେଉଁ ଚାଲିଛି, ଏ ଯେଉଁ ଆମର ତାଙ୍କ ନାଁରେ ଯେଉଁ ଲିଟିଗେସନ୍ ଚାଲିଛି, ଏଇଟା ବିଚାରାଧୀନ, ତଦନ୍ତ ଅଧୀନରେ ଅଛି। ଏଇଟା ଯେହେତୁ ତଦନ୍ତ ଅଧୀନରେ ଅଛି, ବର୍ତ୍ତମାନ ସୁଦ୍ଧା କୌଣସି ଦୋଷ ପ୍ରମାଣିତ ହେଇନି ବିଧାୟକଙ୍କ ବିରୁଦ୍ଧରେ। ତେଣୁକରି ତଦନ୍ତାଧୀନ କୌଣସି ଜିନିଷକୁ ନେଇକି ଅଯଥାରେ ଅଯୁକ୍ତିକର ଭାବରେ ମନ୍ତବ୍ୟ ଦେବା କି କୌଣସି ଆଶାଳୀନ ମନ୍ତବ୍ୟ ଦେବା ଦଳ ବିଷୟରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ କି ଆମର ବିଧାୟକଙ୍କ ବିଷୟରେ, ଏଇଟା ସମ୍ପୂର୍ଣ୍ଣ ଅନୈତିକ। ତେଣୁକରି ସେମାନେ ଯଦି ପ୍ରତିବାଦ କରୁଛନ୍ତି କି ସେମାନେ ନ୍ୟାୟ ପାଇଁ କାହା ପାଇଁ ଲଢ଼ିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେମାନେ ସେଇଟାକୁ ଗୋଟେ ତା'ର ଶୈଳୀ ଅଛି, ସେ ଶୈଳୀ ଅନୁସାରେ ସେମାନେ ଚାଲନ୍ତୁ, ଧୈର୍ଯ୍ୟର ସହ ଚାଲନ୍ତୁ, ନିଜ ଭାଷା ଉପରେ ସେମାନେ ସଂଯମତା ରଖନ୍ତୁ, ନିଜର କାର୍ଯ୍ୟ ଉପରେ ସଂଯମତା ରଖନ୍ତୁ। ଆଉ ସେମାନେ ଭୁଲି ଯାଉଛନ୍ତି ହୁଏତ ବିଗତ ଦିନରେ କେଉଁ କାରଣରୁ କିଏ ଇସ୍ତଫା ଦେଇଥିଲେ, ସେଇଟା ମୋତେ କହିବା ଦରକାର ନାହିଁ। 22 ବର୍ଷ ତଳର କ'ଣ ଘଟଣା ସେଇଟା ଥିଲା। କିନ୍ତୁ ମୁଁ ଏତିକି କହିବି, ଲଢ଼ିବା ପାଇଁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଲଢ଼ିବାର ଗୋଟେ ଶୈଳୀ ଅଛି।
ଯଦି ଆପଣଙ୍କ ସରକାର ମା ମାନଙ୍କୁ ସବୁବେଳେ ସମ୍ମାନ ଦଉଛନ୍ତି, ସୋମାଲିକା ମଧ୍ୟ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି, ଆପଣ କେମିତି ସମ୍ମାନ ଆଉ ତା ନ୍ୟାୟ ପାଇଁ କେମିତି ଲଢ଼ିବେ?
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଯେ ମୁଁ ନ୍ୟାୟ ପାଇଁ ଲଢ଼ୁଛନ୍ତି କି କ'ଣ ପାଇଁ ଲଢ଼ୁଛନ୍ତି ମୁଁ କହିପାରିବିନି, ଯେହେତୁ ତଦନ୍ତଧୀନ ଯେପର୍ଯ୍ୟନ୍ତ।
ଆପଣ ତ ଯେହେତୁ ବିଧାୟକ ସାଙ୍ଗରେ ରହୁଛନ୍ତି, ତ କିଛି ନା ଘଟଣା ଜାଣିଥିବେ ନା, ଘଟଣା ତ କିଛି ସମ୍ପୃକ୍ତି ଥିବ, ନଥିଲେ ସେ ଏତେ ବାଟ ଆସିବେନି ନା।
ନାଇଁ, ସମ୍ପୃକ୍ତି ଥିବ ଆଜ୍ଞା। ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଯେ ଯେଉଁ ଫଟୋଗୁଡ଼ା ଏପର୍ଯ୍ୟନ୍ତ ଭାଇରାଲ ହେଇଛି, ଆପଣମାନେ ଜାଣିଥିବେ ତା ଦେହରେ କୌଣସି ଅଶ୍ଳୀଳତା ନାହିଁ। ମୋ ପାଖରେ ମୋ ଝିଅ ଠିଆ ହେଇକି ଫଟୋ ଉଠାଇ ପାରିବ, ତାକୁ ଯଦି କିଏ ଖରାପରେ ନେବ ମୁଁ କ'ଣ କରିବି? ମୋ ସହିତ ମୋ ବାନ୍ଧବୀ ଠିଆ ହେଇ ଫଟୋ ଉଠାଇବ, ତାହେଲେ ମୁଁ କ'ଣ କରିବି? ନ୍ୟାୟ ପାଇଁ ଆଜ୍ଞା, ଯଦି ବିଗତ ଦିନରେ ଯଦି ପ୍ରଥମରୁ ସେ ନ୍ୟାୟ ପାଇଁ ଲଢ଼ିଥିଲେ ତାହେଲେ ଆମେ ବୁଝିପାରିଥାନ୍ତୁ। କିନ୍ତୁ ଚୁପ୍ ରହି ରହିକି ଯେତେବେଳେ ଆଜି ସିଏ ଏଇ ଜିନିଷ ଗୁଡ଼ା କହୁଛନ୍ତି, ଆଉ ତାଙ୍କ ପାଖରେ ଯଦି ଯୁକ୍ତଯୁକ୍ତ ସେତିକି ପ୍ରମାଣ ଥାଆନ୍ତା, ତାହେଲେ ହୁଏତ କେବେଠୁ ଏ ଜିନିଷ କୌଣସି ଉତ୍କର୍ଷରେ ପହଞ୍ଚି ସାରନ୍ତାଣି।
ତାପରେ ପ୍ରମାଣ ନାହିଁ।
ସେଇଟା ମୁଁ କହିପାରିବି, ସେଇଟା ମୋଠୁ ଅଧିକ ଆପଣମାନେ ଜାଣିଥିବେ ଆଜ୍ଞା।
ସ୍ୱାମୀ ସଭ୍ୟ ତଁରା, ବ୍ଲକ ମହିଳା ସଭାପତି ମଧ୍ୟ। ଆମର ଯେଉଁ ବିଜୟ ଶଙ୍କରଙ୍କ ବିରୁଦ୍ଧରେ ଯେଉଁ ଅପପ୍ରଚାର ଚାଲିଛି କି ଆମ ବିଜେଡ଼ି ଦଳ ବିଷୟରେ ଯେଉଁ ଅପପ୍ରଚାର ଚାଲିଛି, ବିରୋଧୀ ଗୋଷ୍ଠୀମାନଙ୍କ ପାଇଁ ଆମର ଆଜି ଏଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳାମାନେ ଆଜି ଏକତ୍ରିତ ହୋଇ ଆମେ ଏକ ଦାବିପତ୍ର ଏସ୍ପିଙ୍କୁ ପ୍ରଦାନ କରିବା ପାଇଁ ସ୍ଥିର କରିଛୁ। ଆମେ ଚାହୁଁଛୁ ନ୍ୟାୟ ନ୍ୟାୟ ବାଟରେ ଯାଉ। କେସ୍ ଚାଲିଛି, କେସ୍ ତ କୋର୍ଟରେ ରହିଛି ଠିକ୍, କିନ୍ତୁ ତାପରେ ଯେଉଁ ଅଯଥା ଅପପ୍ରଚାର କରି ଯେଉଁମାନେ ଆଗକୁ ଏତେ ବାହାରୁଛନ୍ତି, ତାଙ୍କ ପ୍ରତି ସରକାର ଉଚିତ ପଦକ୍ଷେପ ନିଅନ୍ତୁ, ଆଇନକୁ ଆଇନ ବାଟରେ ଦିଅନ୍ତୁ, ସୋମାଲିକାକୁ ନ୍ୟାୟ ମିଳୁ, ମୁଁ ଏତିକି କହୁଛୁ।
ଯେଉଁ CWC ସଦସ୍ୟ, ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସ୍ନିଗ୍ଧା ବିଶ୍ୱାଳ, ସେ ଯେଉଁ ମନ୍ତବ୍ୟ ଦେଉଛନ୍ତି ତା ବିରୁଦ୍ଧରେ ଆପଣ କଣ କହିବେ?
ନା, ସେ ଯେଉଁ ମନ୍ତବ୍ୟ ଦେଉଛନ୍ତି କେବେ ଠିକ୍ ନୁହେଁ। ସେ ଯଦି ସରକାରଙ୍କର ଜଣେ ଚାକିରିଆ, ସରକାର ତ ତା ପ୍ରତି ବିଚାର ନେଇପାରିବେ।
ସରକାର ବିରୁଦ୍ଧରେ
ବିଚାର ନେବା ହିଁ ଦରକାର। ଆମର ବି ଏଇଟା ଦାବି, ତାଙ୍କ ପ୍ରତି ଉଚିତ ବିଚାର କରନ୍ତୁ। ଯିଏ ଯେତିକିରେ ରହିବା କଥା, ସେ ଯଦି ତାଠୁ ଆଗକୁ ଯାଇ ଆଉ ଅଧିକ କିଛି କରୁଛି, ତା ପାଇଁ ଉଚିତ ପଦକ୍ଷେପ ନିଆଯାଉ।
ସ୍ନିଗ୍ଧା ବିଶ୍ୱାଳଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି?
ଆବଶ୍ୟକତା ରହିଛି।
ଗ୍ରହଣ କରାଯାଉ।
ଗ୍ରହଣ କରାଯାଉ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।